ଖୋର୍ଦ୍ଧା ଜୟୀ ରାଜଗୁରୁ ଭବନଠାରେ ଆତ୍ମନିର୍ଭର ଭାରତ ବଜେଟ୍ 2025-26 ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଖଦି ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟର ଲୋକାଭିମୁଖୀ ବଜେଟ୍କୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ବଜେଟ୍ର ସଫଳ ରୂପାୟନ ହେବା ସହିତ ଏ ବଜେଟ୍ ଲୋକଙ୍କ ହିତ ସାଧନ ଏବଂ ଜନସାଧାରଣଙ୍କ ଚାହିଦା ଅନୁଯାୟୀ ହୋଇଛି।
ନଗର ସଭାପତି ତିରୁପତି ଶତପଥୀଙ୍କୁ ଅନୁରୋଧ କରିବି, ସେ ଜିଲ୍ଲାର ପୂର୍ବତନ ସଭାପତି, ଯୁବ ନେତୃତ୍ୱ ଦୀପୁ ଭାଇକି, ଦୀପୁ ହୁତାଙ୍କୁ ଆମର ମାନନୀୟ।
ତେଣୁ ବିଜେପି ଏହାର ପ୍ରଚାର ପ୍ରସାର ଗ୍ରାମାଞ୍ଚଳ ଓ ସହରାଞ୍ଚଳବାସୀଙ୍କୁ କରାଇବ ବୋଲି ବୈଠକରେ ଆଲୋଚନା ହୋଇଛି।
କ୍ୟାପେକ୍ସ ଉପରେ ବହୁତ ଧ୍ୟାନ ଦିଆହେଇଛି। କ୍ୟାପିଟାଲ ଏକ୍ସପେଣ୍ଡିଚର, ଭିତ୍ତିଭୂମି ବିକାଶ, ଏଟା ହେଉଛି ଗୋଟେ ବହୁତ ବଡ଼ ବିଷୟ। ପାଖାପାଖି 11.21 lakh crore, 11.21 ଲକ୍ଷ କୋଟି ଟଙ୍କା ବଜେଟରେ ରଖାଯାଇଛି। ଏଟା 10,000 କୋଟି ଟଙ୍କା ଅନ୍ୟ ଗଲା ବର୍ଷ ଅପେକ୍ଷା ଅଧିକା ଅଛି ରାଜ୍ୟ କେନ୍ଦ୍ର ସରକାରରେ, ଆଉ ଏହାର ବହୁତ ବଡ଼ ପରିମାଣ ଏଠି ଆସିବ। ଆପଣ ନ୍ୟାସନାଲ ହାଇୱେ ଦେଖନ୍ତୁ, ଆପଣ ପୋର୍ଟସ୍ ଦେଖନ୍ତୁ, ଆପଣ ସିପ୍ ୱେଜ୍ ଦେଖନ୍ତୁ, ଆପଣ ରୋଡ୍ସ ଦେଖନ୍ତୁ, ଆପଣ ସବୁ ସେକ୍ଟରରେ ଦେଖିବେ ଭିତ୍ତିଭୂମି ବିକାଶ ଦିଗରେ ବହୁତ କାମ ଚାଲିଛି।